ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଆପଣ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପଣ ପେନ୍ସନ୍ ପାଉଛନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ପେନ୍ସନ୍ ପାଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ରାଜ୍ୟ ସରକାର କିଛି ଦିନ ତଳେ ଅଫିସିଆଲି ଭାବରେ ଡିକ୍ଲେୟାର କରିଥିଲେ, ଯେଉଁମାନେ ଭତ୍ତା ପାଉଛନ୍ତି ସମସ୍ତଙ୍କୁ ଅଫଲାଇନ୍ କିମ୍ବା ଆପଣଙ୍କର ପଞ୍ଚାୟତ ଅଫିସରେ ଭତ୍ତା ମିଳିବ। କିନ୍ତୁ କିଛି ଲୋକଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିଥିଲା, ଆଉ କିଛି ଲୋକ ପଞ୍ଚାୟତ ଅଫିସକୁ ଯାଇକି ଟଙ୍କା ଆଣିଥିଲେ। ଏଇଠୁ ଆପଣ କନଫର୍ମ ହେଇପାରୁନାହାନ୍ତି, ଆପଣମାନଙ୍କର ଭତ୍ତା ଏ ମାସ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ କି ଆପଣଙ୍କର ପଞ୍ଚାୟତ ଅଫିସକୁ ଆସିବ। ଏଇସବୁ ଡାଉଟ୍ ନେଇ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ NSAP type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, nsap.nic.in, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣମାନଙ୍କର ଓପନ୍ ହେଇଯିବ, ଯାହାକି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମର ଅଫିସିଆଲ ୱେବସାଇଟ୍। ତାପରେ ଆପଣ ଏଠି କ୍ଲୋଜ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ରିପୋର୍ଟସ୍ ଅପସନ୍ ଆସୁଛି, ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କର ଲିଷ୍ଟ ଅଫ୍ ରିପୋର୍ଟସ୍, ଆଉ ଗୋଟେ ଆପଣଙ୍କର ଆସୁଛି abstracts, beneficiary search, track and pay। ତାପରେ ଆପଣଙ୍କର ଲାଷ୍ଟରେ ଆସୁଛି ଆଧାର ବେସ୍ଡ ରିପୋର୍ଟସ୍। ଏଠି ଦେଖନ୍ତୁ, 17 ନମ୍ବରରେ ଆପଣଙ୍କର ଶୋ କରୁଛି ଆଧାର ଡିଟେଲ୍ସ, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ, total beneficiary Aadhaar and non Aadhaar। ପ୍ରଥମେ ଦେଖନ୍ତୁ, ଏଠି ଆପଣମାନଙ୍କର ଷ୍ଟେଟ୍ ମାଗୁଛି, ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଜିଲ୍ଲାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଜିଲ୍ଲା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଲି। ତାପରେ ଏରିଆ, ଏଠି ଆପଣଙ୍କର ରୁରାଲ ଅର୍ବାନ୍ ମାଗୁଛି। ଯଦି ଆପଣ ସହରାଞ୍ଚଳ ହେଇଥିବେ, ତାହେଲେ ଆପଣ ଅର୍ବାନରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଗ୍ରାମାଞ୍ଚଳ ଘର ହେଇଥିବ, ତାହେଲେ ଆପଣ ରୁରାଲରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ରୁରାଲରେ ଏଠି ସିଲେକ୍ଟ କରିନେଲି। ତାପରେ ଏଠି ଆପଣଙ୍କୁ ମାଗୁଛି sub district oblique municipal area। ଆପଣଙ୍କର ଯଦି ସହରାଞ୍ଚଳ ହେଇଥିବ, ତାହେଲେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ଗ୍ରାମାଞ୍ଚଳ ହେଇଥିବ, ତାହେଲେ ଆପଣଙ୍କର ବ୍ଲକ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ମାଗୁଛି ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ଆପଣ ସପୋର୍ଟ ଦେଲେ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚାଇ ପାରିବି। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର କ୍ୟାପଚା ଟିକେ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ପେଜ୍କୁ ଆପଣ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଡାଇରେକ୍ଟ ପଳେଇ ଆସିବେ। ଦେଖନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଟିକିଏ ପ୍ରୋସେସିଂ ହେବ, ଟିକେ ୱେଟ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ପେଜ୍ଟି ଆପଣଙ୍କର ଓପନ୍ ହେଇଗଲା, ଓଡ଼ିଶା, ଭଦ୍ରକ, ତିହିଡ଼ି, ତୋଳସାହି। ଦେଖନ୍ତୁ, କ୍ୟାଟାଗୋରୀ ଆପଣଙ୍କର ଆଧାର, ତଳେ ଶୋ କରୁଛି non Aadhaar। Number of pensioner, totally ଆପଣମାନଙ୍କର 690 ଜଣ ତାଙ୍କର ଆଧାର ଲିଙ୍କ ଅଛି, ଆଉ 39 ଜଣଙ୍କର ଏଠି ତାଙ୍କର ଆଧାର ଲିଙ୍କ ନାହିଁ। ମାନେ ଏଇ ପଞ୍ଚାୟତରେ ଏତିକି ଲୋକଙ୍କର ଆଧାର ଲିଙ୍କ ଅଛି, ଏତିକି ଲୋକଙ୍କର ଆଧାର ଲିଙ୍କ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଇ ନମ୍ବରରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଆପଣମାନଙ୍କର ପେନ୍ସନ୍ ରହୁଛି, ମଧୁବାବୁ ପେନ୍ସନ୍ ଯୋଜନା ଗୋଟେ ରହୁଛି ଆପଣଙ୍କର, ଆଉ ଗୋଟେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ଆପଣଙ୍କର ଯେଉଁ ରହିଲା ମଧୁବାବୁ ପେନ୍ସନ୍ ଯୋଜନା ରାଜ୍ୟ ସରକାର ଦେଉଛନ୍ତି, ଆପଣମାନଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା କେନ୍ଦ୍ର ସରକାର ଦେଉଛନ୍ତି। ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କର ଆଉ ତାଙ୍କର ଅନଲାଇନ୍ ମାଧ୍ୟମରେ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଉ ଭତ୍ତା ଆସିବ ନାହିଁ, କିନ୍ତୁ ତାଙ୍କର ପଞ୍ଚାୟତ ଅଫିସକୁ ଭତ୍ତା ଯିବ, ଆପଣ ସେଠି ଯାଇକି ଭତ୍ତା ଆଣିପାରିବେ। କିନ୍ତୁ ଏଇଟା ହେଉଛି ଯେଉଁ ଆପଣଙ୍କର ସେଣ୍ଟ୍ରାଲ ସ୍କିମ୍ ରହିଲା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି, ସେ ପାଇଁ ଏଟା ଲାଗୁ ହେବ ନାହିଁ। ଯେଉଁମାନେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପାଉଛନ୍ତି, ତାଙ୍କର ଯେଉଁଭଳିଆ ସେ ପାଉଥିଲେ ଆଗରୁ, ସେଇ ମୋଡ଼ରେ ସେ ପଇସା ପାଇବେ। ଦେଖନ୍ତୁ, ନମ୍ବର ଅଫ୍ ପେନ୍ସନର ଯେଉଁ ନମ୍ବରଟି ରହିଲା, ମୁଁ ଏଠି କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଏକ୍ସେଲ୍ ଫାଇଲ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣମାନଙ୍କର ସିରିଏଲ୍ ନମ୍ବର ଶୋ କରୁଛି, ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖାଇବ, ତାପରେ ଆପଣଙ୍କର ବେନିଫିସିଆରୀ ନମ୍ବର, ତାପରେ ଆପ୍ଲିକାଣ୍ଟ ନେମ୍, Name as per Aadhaar, father husband name, ଆପଣମାନଙ୍କର ଏଜ୍, ତାପରେ ସ୍କିମ୍, ତାପରେ ଆପଣଙ୍କର ଗାଁ ନାଁଟି, ତାପରେ ଆପଣଙ୍କର କେଉଁ ମୋଡ଼ରେ ମିଳୁଛି ତାହା ମଧ୍ୟ ଆପଣଙ୍କ ଏଠି ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ଭେରିଫାଏଡ଼୍ ହେଇଛି କି ନାହିଁ, ଆପଣଙ୍କର ଏଠି ୟେସ୍ ନୋ ଶୋ କରୁଛି। ତାପରେ ଆପଣମାନଙ୍କର ସିଡେଡ଼ ୱିଥ୍ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କରେ DBT link କିମ୍ବା ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ, ଆପଣଙ୍କର ୟେସ୍ ନୋ ଆପଣଙ୍କର ଏଠି ଶୋ କରୁଛି। ତାପରେ ଆପଣଙ୍କର ଷ୍ଟାଟସ୍ରେ ସାଙ୍କସନ୍ ବୋଲି ଆପଣଙ୍କର ଶୋ କରୁଛି। ତ ବନ୍ଧୁ, ପ୍ରଥମେ ଆପଣଙ୍କର ନାଁକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଏଠି ନାଁ ଚେକ୍ କରିବେ। ଆପଣଙ୍କର ନାଁର ରାଇଟ୍ ସାଇଡ଼୍କୁ ଆପଣ ପଳେଇଯିବେ। ଦେଖନ୍ତୁ, ଏଠି ମେନ୍ ପଏଣ୍ଟ ରହୁଛି ଆପଣଙ୍କର ସ୍କିମ୍। ଏଠି ଦେଖନ୍ତୁ, IGNWPS show କରୁଛି, ମାନେ ଆପଣଙ୍କର IG show କରୁଛି, ମାନେ ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର ରହୁଛି MB ରହୁଥିବା। ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଉଛି ଏଠି MB, ଷ୍ଟାର୍ଟିଂରେ MB ହେଉଛି, ମାନେ ମଧୁବାବୁ ପେନ୍ସନ୍ ଯୋଜନା। ଏଇଠୁ ଆପଣ ଜାଣିପାରୁଥିବେ ଆପଣଙ୍କର କେଉଁ ଯୋଜନାରେ ଆପଣଙ୍କର ନାଁଟି ଅଛି। ଯଦି ଆପଣଙ୍କର MBରେ ଥିବ, ତାହେଲେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଅଛି। ଯଦି ଆପଣଙ୍କର IGରେ ଅଛି, ତାହେଲେ ଆପଣମାନଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପଣଙ୍କ ନାଁଟି ଅଛି। ଯଦି ଆପଣଙ୍କର ନାଁ ମଧୁବାବୁ ପେନ୍ସନ୍ ଯୋଜନାରେ ଅଛି, ତାହେଲେ ଆପଣଙ୍କୁ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ। ସେଠି ଯାଇକି ଆପଣଙ୍କର ପ୍ରତି ମାସ ଭତ୍ତା ଆଣିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କର ଯେଉଁଭଳିଆ ପୂର୍ବରୁ ମିଳୁଥିଲା, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା, ସେଇଭଳିଆ ପ୍ରତି ମାସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲାଷ୍ଟରେ ଆଉ ଗୋଟେ କଥା କହିଦେଉଛି। ଆପଣଙ୍କର ଯେଉଁ ରହିଲା ଡିଷ୍ଟ୍ରିବ୍ୟୁଟେଡ୍ ମୋଡ଼୍ ବ୍ୟାଙ୍କ ରହୁଛି, ଆଧାର ଭେରିଫାଏଡ଼୍ରେ ଯେଉଁ ୟେସ୍ ନୋ ଆପଣଙ୍କର ଶୋ କରୁଛି, ଦେଖନ୍ତୁ ଏଠି ୟେସ୍ ଶୋ କରୁଛି, ମାନେ ତାଙ୍କର ଆଧାରରେ ବ୍ୟାଙ୍କ ସିଡ଼ିଂ ଅଛି। ଦେଖନ୍ତୁ, ଯେଉଁମାନଙ୍କର ଆଧାର ସିଡ଼ିଂ ଏଠି ଆପଣଙ୍କର ନୋ ଶୋ କରୁଥିବ, ସେମାନେ ବ୍ୟାଙ୍କକୁ ଯାଇକି ତାଙ୍କର ବ୍ୟାଙ୍କରେ ଆଧାର ସିଡ଼ିଂ କରିନେବେ, ଯାହାଦ୍ୱାରା କି ଫ୍ୟୁଚରରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କର ଭତ୍ତା ଆସିବା ପାଇଁ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଭତ୍ତା ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।